ବେଗୁନିଆରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ମୋଟ 150ଟି ପ୍ରକଳ୍ପ ଛାତ୍ରଛାତ୍ରୀ ଆଣି ପ୍ରଦର୍ଶିତ କରିଥିଲେ।
ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ଗଣିତ ପ୍ରତିଦିନ ଆମର ଦରକାର। ତେଣୁ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ହେଉଛି। ବ୍ଲକର ପ୍ରାୟ 130 ସ୍କୁଲ ଆଜି ଅଂଶଗ୍ରହଣ କରିଛନ୍ତି। ପାଖାପାଖି 150 ଜଣ ପିଲା, 150 ଜଣ କୁନି ବୈଜ୍ଞାନିକ ଆଜି ଯୋଗ ଦେଇଛନ୍ତି, ବିଭିନ୍ନ ପ୍ରକଳ୍ପ ଆଣିଛନ୍ତି। ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ଏ ବିଜ୍ଞାନ ଆଉ ଗଣିତ ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପିଲାମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା, ବିଭିନ୍ନ ବୌଦ୍ଧିକ ସହଶୈକ୍ଷିକ କାର୍ଯ୍ୟକ୍ରମ କରିବା, ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ସମଗ୍ର ଶିକ୍ଷା ଅଭିଯାନ ଖୋର୍ଦ୍ଧା ଆନୁକୂଲ୍ୟରେ ବେଗୁନିଆ ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାତୋଟି ବିଭାଗ ରହିଛି। ସାତୋଟି ସବ୍ ଥିମ୍ରେ 7 ଜଣ ପିଲା ଉତ୍ତୀର୍ଣ୍ଣ ହୋଇ ଆମର ଖୋର୍ଦ୍ଧା ଜିଲ୍ଲାକୁ ଯିବେ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଯିବେ। ବିଭିନ୍ନ ପ୍ରକଳ୍ପ ଆସିଛି, ବିଭିନ୍ନ ଆପଣମାନେ ଦେଖୁଥିବେ ଏଠି ସ୍ମାର୍ଟ ସିଟିଠୁ ଆରମ୍ଭ କରି ବିଭିନ୍ନ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପମାନ ଆସିଛି, ଯେଉଁଥିରେ ସମସ୍ତଙ୍କର ସହଯୋଗ ରହିଛି। ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ବିଜ୍ଞାନ ଆଉ ଗଣିତକୁ ନେଇ ପିଲାମାନେ ନିଶ୍ଚିତ ଭାବେ ଆଗେଇବେ ଏବଂ କୁନି କୁନି ବୈଜ୍ଞାନିକମାନେ ହେବେ। ସେମାନେ ଆଗାମୀ ଦିନରେ ଏହି ପ୍ରକଳ୍ପ ମାଧ୍ୟମରେ ତାଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଘଟିବ।
ବେଗୁନିଆ ବିଇଓ ଭାସ୍କର ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ପରିଚାଳନା କମିଟି ଅଧ୍ୟକ୍ଷ ଶିବମୁନି ପ୍ରମୁଖ ଯୋଗ ଦେଇଥିଲେ। ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ବହୁତ ଆଗରେ ରହିଛି। କୁନି କୁନି ବୈଜ୍ଞାନିକ କୁହାଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଜ୍ଞାନ ମେଳାରେ ଭାଗ ନେଇ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି।
ତ ଆଜି ଏଇଠାରେ ବିଜ୍ଞାନ ମେଳା, ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ତ ମୁଁ ବହୁତ ହି ଖୁସି ଅଛି। ତ ଏଇଠିକିନା ସମସ୍ତେ ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇ ଆସିଛନ୍ତି, ଅତି ସୁନ୍ଦର ହେଇଛି। ତା ସହ ମୁଁ ବି ମଧ୍ୟ ମୋ ପ୍ରୋଜେକ୍ଟ ନେଇକି ଆସିଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ପ୍ରୋଜେକ୍ଟ ଆଣିଛି କି ୱାଟର ସିଓର, ଯେଉଁଥିରେ କି ମାନେ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା, ଜଳୀୟ ବାଷ୍ପ ରହିଅଛି, ସେଥିରୁ ଆମେ ଜଳ ପ୍ରସ୍ତୁତ କରିପାରିବା।
ଏଠାରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଚାଲିଅଛି। ଆମର ବ୍ଲକ୍ ହେଉଛି ବେଗୁନିଆ। ଆମେ ଏଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଗଣିତ ଏବଂ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରୁଅଛୁ। ମୋର ପ୍ରୋଜେକ୍ଟର ନାମ ହେଉଛି waste water plan in public toilet। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମ ଦେଶରେ ବିଭିନ୍ନ ଜଳାଭାବ ଦେଖାଯାଉଛି। ଏହାଦ୍ୱାରା କେତେକ ଲୋକ ଏବଂ ଶିଶୁମାନେ ଡିହାଇଡ୍ରେସନ୍ ଆଉ ଡାଇରିଆ ଦ୍ୱାରା ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ଆମ ପବ୍ଲିକ୍ ଟଏଲେଟ୍ ଦ୍ୱାରା, ପବ୍ଲିକ୍ ଟଏଲେଟ୍ରେ ବିଭିନ୍ନ ଜନବହୁଳ ଦେଶମାନଙ୍କରେ ପବ୍ଲିକ୍ ଟଏଲେଟ୍ ବିଭିନ୍ନ ବହୁତ ବହୁଳ ମାତ୍ରାରେ ଜଳକୁ ବ୍ୟବହାର କରାଯାଉଛି ଏବଂ ଅପଚୟ ମଧ୍ୟ କରାଯାଉଛି। ସେଇ ଜଳକୁ ଆମେ କେଉଁଭଳି ଭାବରେ କୃଷି କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇପାରିବା, ସେଇ ବିଷୟରେ ମୋର ପ୍ରକଳ୍ପଟି।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।